ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି କମ୍ ଦାମରେ ଗୋଟେ ଭଲ LED smart TV କିଣିବାକୁ ଚାହୁଁଛନ୍ତି, ତାହେଲେ ନୋକିଆର ଏଇ ନୂଆ ମଡ଼େଲ ସ୍ମାର୍ଟ ଟିଭିଟିକୁ ନିଶ୍ଚୟ ଦେଖିନିଅନ୍ତୁ। 2020ର ଦଶହରା ଓ ଦିୱାଲିର ଏହି ଫେଷ୍ଟିଭାଲ ସିଜନରେ ନୋକିଆ କମ୍ପାନୀ ଇଣ୍ଡିଆନ୍ କନଜ୍ୟୁମରମାନଙ୍କ ପାଇଁ ଏକାଥରକରେ ଛଅଟି ନୂଆ ମଡ଼େଲର ଟିଭି ଲଞ୍ଚ କରିଛି। ଆଉ ଆପଣମାନେ ଦେଖୁଥିବା ଏହି ମଡ଼େଲଟି ହେଉଛି ନୋକିଆର 32 ଇଞ୍ଚ ମଡ଼େଲ। ନୋକିଆର ଏହି ନୂଆ ମଡ଼େଲ ଟିଭିରେ ଆପଣ ଭଲ ପିକ୍ଚର କ୍ୱାଲିଟି ଦେଖିବା ସାଙ୍ଗକୁ ଭଲ ସାଉଣ୍ଡ କ୍ଲାରିଟି ମଧ୍ୟ ଶୁଣିବାକୁ ପାଇବେ। ଆଉ ଏ ଟିଭିର ସବୁଠୁ ଭଲ ଫିଚର ହେଉଛି, ଏଥିରେ ଲାଗିଛି 39 ୱାଟ୍ର ସାଉଣ୍ଡ ସ୍ପିକର। ଆଉ ଏ ସ୍ପିକର ଗୁଡ଼ିକ ହେଉଛି ଜାପାନର ନମ୍ବର ୱାନ୍ କମ୍ପାନୀ ଅଙ୍କିଓ କମ୍ପାନୀର। ସେଥିପାଇଁ ଆପଣମାନେ ଏଥିରେ ଶୁଣିବାକୁ ପାଇବେ ଜବରଦସ୍ତ କ୍ୱାଲିଟିର ସାଉଣ୍ଡ। ନୋକିଆର ଏଇ 32 ଇଞ୍ଚ ସ୍ମାର୍ଟ ଟିଭିର ପ୍ୟାକେଟରେ ଆର ପ୍ରାଇସ୍ ଲେଖା ଅଛି 19,999 ଟଙ୍କା। ନୋକିଆର ଏହି ଟିଭିଟି କେବଳ ଫ୍ଲିପକାର୍ଟରେ ମିଳୁଥିବାରୁ ଫ୍ଲିପକାର୍ଟରେ ଆପଣମାନେ ଆକୁ 14,000 ଟଙ୍କାରେ କିଣିପାରିବେ। ଆଉ ଦଶହରା ଦିୱାଲି ପାଇଁ ଏହି ଟିଭିଟିରେ ଅଫର୍ ରହୁଥିବାରୁ ଆପଣମାନେ ଏହି ଟିଭିଟିକୁ 11,500 କିମ୍ବା 12,000 ଟଙ୍କାରେ ପାଇପାରିବେ। ତାହେଲେ ଆସନ୍ତୁ, ଏହି ଟିଭିଟିକୁ ଏବେ ପ୍ୟାକେଟରୁ ଖୋଲିକରି ଦେଖିବା। ଟିଭିଟି ପ୍ୟାକେଟରୁ ଖୋଲି ସାରିଲା ପରେ ଆପଣ ଦେଖିବେ, ଏଇ ପ୍ୟାକେଟରେ ରହୁଛି ଆପଣଙ୍କର ରିମୋଟ୍, ତା ସହିତ କିଛି କେବୁଲ୍। ଆଉ ଏଇ ପ୍ୟାକେଟରେ ରହୁଛି ଟିଭିରେ ଲାଗିବା ପାଇଁ ଦୁଇଟି ଷ୍ଟାଣ୍ଡ। ଯଦି ଆପଣ ଷ୍ଟାଣ୍ଡ ଲଗାଇ ପାରିବେ, ନଚେତ୍ ଏଇ ଟିଭିଟିକୁ ୱାଲ୍ ମାଉଣ୍ଟ କରିପାରିବେ। ଯଦି ଆପଣମାନେ ଏଇ ଟିଭିଟିକୁ ୱାଲ୍ ମାଉଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ wall mount stand already company ଏଇ ପ୍ୟାକେଟରେ ଦେଇଦେଉଛି। ଆଉ ଟିଭିଟି ଇନଷ୍ଟଲେସନ୍ କରିବା ପାଇଁ କମ୍ପାନୀ ତରଫରୁ ଇଞ୍ଜିନିୟରମାନେ ଆସିବା ସହିତ ଏଇ ଟିଭିଟିକୁ ୱାଲ୍ ମାଉଣ୍ଟ ମଧ୍ୟ କରିଦେବେ। ଏବେ ଦେଖନ୍ତୁ, ଟିଭିର ପଛ ଭାଗରେ ବିଭିନ୍ନ ପ୍ରକାରର ପୋର୍ଟ ରହିଛି, ଯେମିତିକି ଲ୍ୟାନ୍ ପୋର୍ଟ, ଆଣ୍ଟେନା ପୋର୍ଟ, ତା ସହିତ ଦୁଇଟି USB port ଆଉ ତିନୋଟି HDMI cable port ରହୁଛି। ଟିଭିଟି ଏବେ ୱାଲ୍ ମାଉଣ୍ଟ ହୋଇଯାଇଛି। ନୋକିଆର ଏଇ ଟିଭିଟିରେ ଲାଗିଛି ଗୋଟେ କ୍ୱାଡ୍ କୋର୍ର ପ୍ରୋସେସର, ତା ସାଙ୍ଗକୁ 1.5 ଜିବିର ର୍ୟାମ୍ ଆଉ 8 ଜିବିର ଇଣ୍ଟରନାଲ୍ ମେମୋରି, ତା ସହିତ ବିଲ୍ଟ ଇନ୍ ୱାଇଫାଇ ଆଉ କ୍ରୋମକାଷ୍ଟ ମଧ୍ୟ ରହୁଛି। ଟିଭିର ପ୍ୟାକେଟ୍ ସାଙ୍ଗରେ ଆସୁଥିବା ଏହି ଛୋଟ ପ୍ୟାକେଟରେ ରହୁଛି ମାନୁଆଲ ବୁକ୍, ଗୋଟେ କେବୁଲ୍, ତା ସାଙ୍ଗକୁ ଟିଭିର ରିମୋଟ୍। ଟିଭି ସାଙ୍ଗରେ ଆସୁଥିବା ଏହି ରିମୋଟଟି ଦେଖିବାକୁ ଖୁବ୍ ସୁନ୍ଦର। ଦେଖିବେ, ଏହି ରିମୋଟରେ ନେଟଫ୍ଲିକ୍ସ ଆଉ ଜି5ର ବଟନ୍ ମଧ୍ୟ କମ୍ପାନୀ ତରଫରୁ ଦିଆଯାଉଛି। ଏବେ ଆସନ୍ତୁ, ଟିଭିଟିକୁ ଅନ୍ କରି ଦେଖିନେବା ଏ ଟିଭିରେ ସବୁ ଆଉ କ'ଣ କ'ଣ ଫିଚର୍ ସବୁ ରହୁଛି। ଟିଭିଟି ଅନ୍ ହେଲା ପରେ ଆପଣମାନେ ଦେଖିବେ, ଏହାର ହୋମ୍ ପେଜ୍ଟି ଏଇ ଟାଇପ୍ର ରହିବ। ଟିଭିର ହୋମ୍ ପେଜ୍ରେ ଆପଣମାନେ ଦେଖିବେ Netflix, Prime Video, YouTube, Disney Hotstar, Zee5 ଭଳି ଆପ୍ଲିକେସନ୍ ଗୁଡ଼ିକ ରହୁଛି। ଯଦି ଆପଣଙ୍କର ଏକ୍ସଟ୍ରା କିଛି ଆପ୍ଲିକେସନ୍ ଦରକାର, ତାହେଲେ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରି ରଖିପାରିବେ। ଏହି ଟିଭିଟିରେ ଇନବିଲ୍ଟ କ୍ରୋମକାଷ୍ଟ ରହୁଥିବାରୁ ଆପଣ ଏହି ଟିଭିକୁ ଆପଣଙ୍କ ମୋବାଇଲ ସହିତ କନେକ୍ସନ୍ କରିପାରିବେ।
ଆଉ ମୋବାଇଲରେ ଥିବା ଭିଡ଼ିଓ ଗୁଡ଼ିକ ଟିଭିରେ ମଧ୍ୟ ଦେଖିପାରିବେ। ଏବେ ଆସନ୍ତୁ ଏଇ ଟିଭିଟିର ସାଉଣ୍ଡ କ୍ୱାଲିଟି ଚେକ୍ କରିନେବା। ଦେଖିବା ଏଇ ଟିଭିଟିର ସାଉଣ୍ଡ କିପରି ରହୁଛି। ଏହି ଟିଭିରେ ଆପଣ ପ୍ଲେ ଷ୍ଟୋରରୁ ଗେମ୍ ଡାଉନଲୋଡ଼୍ କରି ଗେମ୍ ମଧ୍ୟ ଖେଳିପାରିବେ। ତାହେଲେ ଫାଇନାଲି ଏଇ ଟିଭି ବିଷୟରେ କହିବାକୁ ଗଲେ, ଏଇ ଟିଭିର ପିକ୍ଚର କ୍ୱାଲିଟି ଖୁବ୍ ଭଲ ରହୁଛି। ତା ସାଙ୍ଗକୁ 39 ୱାଟ୍ର ସ୍ପିକର ରହୁଥିବାରୁ ଆର ସାଉଣ୍ଡ କ୍ୱାଲିଟି ମଧ୍ୟ ଖୁବ୍ ଭଲ ରହୁଛି। ତାହେଲେ ଆପଣମାନେ ଯଦି ଏ ଟିଭିଟିକୁ କିଣିବାକୁ ଚାହୁଁଛନ୍ତି, ତାହେଲେ ଫ୍ଲିପକାର୍ଟରୁ ଏଇ ଟିଭି କିଣିପାରିବେ। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।